ଓଡ଼ିଶାରେ ଫେରିଲା ସଙ୍ଗରୋଧ ନିୟମ। କରୋନା ପଜିଟିଭ୍ ହେଲେ ହୋମ୍ ଆଇସୋଲେସନ ନିୟମ କଡ଼ାକଡ଼ି ପାଳନ ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସଜାଗ ରହିବାକୁ ସବୁ ସରକାରୀ ମେଡିକାଲ କଲେଜକୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର ଚିଠି। ବେଡ୍, ଅକ୍ସିଜେନ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଓଲା ଡ୍ରାଇଭର ଅପହରଣ ଘଟଣା। ଟଙ୍କା ପାଇଁ ଗାଡ଼ି ମାଲିକଙ୍କୁ ଅପହରଣ କରିଥିଲା ଡ୍ରାଇଭର। ଅଭିଯୁକ୍ତ ଡ୍ରାଇଭର ସହିତ 3 ଗିରଫ। ଯାଜପୁର ଧର୍ମଶାଳା ଥାନା ଅଞ୍ଚଳର ଏକ ପରିତ୍ୟକ୍ତ ଘରୁ ହେଲେ ଉଦ୍ଧାର। ସନ୍ଦେହ ଘେରରେ ଅପହୃତଙ୍କର ପତ୍ନୀଙ୍କ ଭୂମିକା। ଝିଅ ବାହାଘର ପାଇଁ ରଖିଥିବା ସୁନା ଓ ଟଙ୍କା ନେଇଗଲା ଚୋର। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚକେଇସିଆଣୀର ଦେବଦତ୍ତ ସାମଲଙ୍କ ଘରୁ ଚୋରି। ତାଲା ଭାଙ୍ଗି ନେଇଗଲେ 20 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା। ଏତଲା ପରେ ପୋଲିସର ଛାନଭିନ ଜାରି। ବରଗଡ଼ ଜିଲ୍ଲା ପଦ୍ମପୁରରେ ନିଯୁକ୍ତ ହେଲେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଚଭନ କୁମାର ମୋତିରାମ ହେଲେ ପଦ୍ମପୁର ପ୍ରଥମ ଏଡିଏମ୍। ପଦବୀକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ପାଇଁ ଆକ୍ସନକୁ ଆସିଛି ରାଜ୍ୟ ବିଜେପି। ଏବେ ଓଡ଼ିଶାରେ ବିଜେପିର ଟପ୍ ଲିଡରସିପ୍। ନେତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ। ପଦ୍ମ କ୍ୟାମ୍ପର ଶକ୍ତି ବୃଦ୍ଧି ଏବଂ ବିଜେଡିର ବଳ ଭାଙ୍ଗିବାକୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଆଜି ଅଯୋଧ୍ୟା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଳ ଷ୍ଟେସନ ଓ ବିମାନ ବନ୍ଦରରେ କରିବେ ଉଦ୍ଘାଟନ। ଅଯୋଧ୍ୟାରେ ଭବ୍ୟ ରୋଡ୍ ଶୋ ସହିତ ହେବ ଜନସଭା। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଫୁଲରେ ସଜେଇ ହୋଇଛି ପୁରା ସହର।